ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ଇଭିନିଂ ଟାଇମ୍ ହେଇଗଲାଣି ଆଉ ଭାବିଲି କି ଆଜି ଗୋଟେ ଚଟପଟା କିଛି ବନେଇବି। ଆକ୍ଚୁଆଲି ମୁଁ ଭାବିଲିନି, ମୋ ହଜବାଣ୍ଡକୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତେଣୁକରି ଭାବିଲି କି କିଛି ଗୋଟେ ଭଲ ଜିନିଷ ଏମିତି ବନେଇବି, ଯେଉଁଟାକି ପେଟ ବି ଫୁଲ୍ ହେଇଯିବ ଆଉ ଡିନର୍ ଫିନର୍ କିଛି ନାହିଁ, ଏକଦମ ସେ ଚଟପଟାକୁ ଚଟପଟା ଡିନର୍ ବି ହେଇଯିବ, ଇଭିନିଂ ସ୍ନାକ୍ସ ବି ହେଇଯିବ। ତ ଭାବିଲି ଆଜି ଟିକେ ଚାଟ୍ ବନେଇଦେବା। ତ ଆଜି ମୁଁ ବନେଇବି ଓଡ଼ିଶା ଷ୍ଟାଇଲର ଘୁଗୁନି ଚାଟ୍। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଘୁଗୁନି ଚାଟ୍। ସିଧା କିଚେନକୁ ଯିବା, ଜମାରୁ ବି ଡେରି କରିବାନି। ଚାଲନ୍ତୁ ଦେଖାଉଛି ମୁଁ କେମିତି ବନଉଛି ଘୁଗୁନି ଚାଟ୍।
ଦେଖନ୍ତୁ, ଏଠି ମୁଁ କିଛି ଜିନିଷ ରେଡ଼ି କରିକି ରଖିଛି। ଏଇଟା ଆମେ ଚାଟ୍ ପାଇଁକା, ଆମର ଓଡ଼ିଶା ଷ୍ଟାଇଲ୍ ଚାଟ୍ ପାଇଁକା ମୁଁ ରେଡ଼ି କରିକି ରଖିଛି। ମୁଁ ଏବେ କେବଳ ଦେଖେଇବି ଆପଣମାନଙ୍କୁ ଚଟନି କ'ଣ କ'ଣ ମୁଁ ବନେଇକି ରଖୁଛି ଆଉ ଘୁଗୁନି ପାଇଁ ମୁଁ କ'ଣ ମସଲା ସବୁ ରଖିଛି, ଏତିକି ଦେଖେଇବି। ଆଉ ଯେତେବେଳେ ଆମେ ପ୍ଲେଟ୍ ସଜେଇବା ସେତେବେଳକୁ ମୁଁ ଅଲଗା ଦେଖେଇବି। ତେଣୁକରି ଏବେ ମୁଁ ଦେଖାଉଛି ଘୁଗୁନି ଆଉ ଚାଟ୍, ଯେଉଁ ଚଟନି ଯେଉଁଗୁଡ଼ା ବନିବ ସେଗୁଡ଼ା ପାଇଁ ମୁଁ ଦେଖେଇ ଦେଉଛି। ଓକେ, ଏଠି ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ଟମାଟୋ ଆଉ ତେନ୍ତୁଳି। ଏଇଟାକୁ ମୁଁ ପାଣି ଦେଇକି ସିଝେଇ ଦେଇଛି। ଏକୁ ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ତାପରେ ଆପଣଙ୍କୁ ଦେଖେଇବି କେମିତି ଚଟନି ମୁଁ ବନଉଛି। ଓକେ, ଆଉ ଏଇଟା ଗୋଟେ ଗ୍ରୀନ୍ ଚଟନି ମୁଁ ବନଉଛି। ଏଇଟା ଏକ୍ସଟ୍ରା ମୁଁ ବନଉଛି। ଏଇଟା ଆପଣ ବନେଇଲେ ଠିକ୍ ଅଛି, ନ ବନେଇଲେ ବି ଠିକ୍ ଅଛି। ଏଇଟା ହେଉଛି ଧନିଆ ପତ୍ର ମୁଁ ଅଧିକ ନେଇଛି ଆଉ ପୋଦିନା ପତ୍ର ଅଳ୍ପ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଦେଖୁଥିବେ ଏଠି ସେଉ, ଯେଉଁ ଛଣା ସେଉ, ସେଇଟାରୁ ଅଳ୍ପ ଏତିକି ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ଭଳିଆ ନେଇଛି ମୁଁ। ଆଉ ଏଥିରେ ଟିକେ ଲେମ୍ବୁ ଫାଳେ ଖଣ୍ଡେ ଦେବି, ଆଉ ଆମର ବ୍ଲାକ୍ ସଲ୍ଟ ଦେବି, ଆଉ ନର୍ମାଲ୍ ସଲ୍ଟ ଆଉ ଚାଟ୍ ମସଲା ଟିକେ ଏଇ ଚଟନି ପାଇଁକା। ଏଇଟା ହେଉଛି ଗ୍ରୀନ୍ ଚଟନି ବନିବ। ବାକି ରହିଲା ଆମର ଘୁଗୁନି ପାଇଁ। ଘୁଗୁନି ଦେଖନ୍ତୁ ପାଇଁ ମୁଁ ମଟର ସିଝେଇ ଦେଇଛି, ବାକି ଆଳୁ ବି ସିଝେଇ ଦେଇଛି। ତାପରେ ଦେଖୁଥିବେ ମସଲା ପାଇଁକା ମୁଁ ନେଇଛି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ କାଟିକି ଚପ୍ କରିକି ରଖିଛି। ଏଠି ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ବାଟିକି ରଖିଛି। ମାନେ ପୁରା ପ୍ଲେନ୍ କିରି ବାଟିବେନି, ଟିକେ ଦରଦରିଆ କିରି ବାଟିବେ। ଆଉ ଏଠି ଗୁଣ୍ଡ ମସଲାରେ ନେଇଛି ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ହେଉଛି ଜିରା ପାଉଡ଼ର, ହାଫ୍ ସ୍ପୁନ୍ ହେଉଛି ମିଟ୍ ମସଲା ଅପସନାଲ୍। ଏଇଟା ହେଉଛି ରାଗ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତେବେ ଚାଲନ୍ତୁ ଆମେ ବନେଇବା, ଘୁଗୁନି ବନେଇବା ଆଉ ଚଟନି ବି ବନେଇବା। ଚାଲନ୍ତୁ। ଦେଖନ୍ତୁ, ଏଇଟା ମୁଁ ବାଟିକି ନେଇ ଆସିଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଏଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ପ୍ଲେନ୍ ସଲ୍ଟ, ଆଉ ଟିକେ ବ୍ଲାକ୍ ସଲ୍ଟ, ଟିକେ ଚାଟ୍ ମସଲା। ଏଇଟା ପକେଇବା ଆଉ ଚିନିଟା ବି ପକେଇବା ଏବେ, ଆଉ ଜିରା ଲଙ୍କା ଗୁଣ୍ଡ, ଚିନିଟା ବି ଏବେ ପକେଇଦେବା।
ଦେଖନ୍ତୁ, ଘୁଗୁନି ପାଇଁ ମୁଁ ବସେଇଦେଲି କଡ଼େଇ, ଟିକେ ତେଲ ପକେଇଦେବା। ଅଳ୍ପ ଟିକେ ଫୁଟଣ ଫୁଟେଇଦେବି। ଆଉ ଟିକେ ଜିରା। କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ମସଲା ଦେଇଦେବା। ଦେଖନ୍ତୁ, ଏଠି ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ପକେଇଦେବା। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ଏବେ ଆମେ ସେ ଯେଉଁ ସିଝା ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି ମୁଁ ଟିକେ ଟିକେ, ସେଟାକୁ ପକେଇ ଦେଉଛି। ତାକୁ ଟିକେ ଏମିତି ମସଲା ସହିତ ମିଶେଇ ଦେଇକି ହେଇଗଲା। ଆମର ଯେଉଁ ସିଝେଇକି ରଖିଥିଲେ ମଟର, ତାକୁ ବି ଦେଇଦେବା। ଦେଖନ୍ତୁ, ଯେତିକି ପାଣି ଦରକାର ଆମେ ଏଥିରେ ଦେଇଦେବା। ଯେତିକି ମତଲବ ଗ୍ରେଭି ଟାଇପ୍ର ଆପଣ ରଖିବେ, ସେଇ ଅନୁସାରେ ପାଣିଟା ଦେଇଦେବେ। ମୁଁ ଏତିକି ଦେଇଛି, ସେ ଆଉ ଟିକେ ଫୁଟିକି ଟିକେ ମରିଯିବ, ତାପରେ ହେଇଯିବ ଠିକ୍ ଠାକ୍ ତାର କନସିଷ୍ଟେନ୍ସି। 3-4 ମିନିଟ୍ ଟିକେ ଫୁଟିଯାଉ, ଆମର ରେଡ଼ି ହେଇଯିବ ଘୁଗୁନି। ତାପରେ ପ୍ଲେଟିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି ପ୍ଲେଟିଂ। ଦେଖନ୍ତୁ, ଏଠି ମୁଁ ଘୁଗୁନି ନେଇ ଆସିଛି ବାଢ଼ିକି, ଆଉ ଏବେ ପ୍ଲେଟିଂ କରିଦେବା। ପ୍ଲେଟିଂ ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିଛି, ଧନିଆ ପତ୍ର, ଏଠି ଦେଖୁଛନ୍ତି ସେଉ, ଆଉ ଏଠି ରହିଲା ଗୋଟେ ବଢ଼ିଆ ଜିନିଷଟେ, ଏଇଟା ହେଉଛି ତେନ୍ତୁଳି। ତେନ୍ତୁଳି ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ନର୍ମାଲ ସଲ୍ଟ ମିଶେଇକି ଏମିତି ଗୋଟେ ପାଣି ପରିକା ରଖିଛି। ଏଇଟା ଚାଟ୍ରେ ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଦେଖେଇଥିଲି ଆପଣଙ୍କୁ ଗ୍ରୀନ୍ ଚଟନି, ସେଇଟା ବି ଏଠି ବନେଇ ଦେଇଛି ଗ୍ରୀନ୍ ଚଟନି। ତାପରେ ରହିଲା ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଆଉ ଲଙ୍କାକୁ ଭାଜିକି ଡ୍ରାଏ ରୋଷ୍ଟ କରିକିରି ମୁଁ ଏଇଟା ଗୁଣ୍ଡ କରିଦେଇଛି, ଦରଦରିଆ ଗୁଣ୍ଡ। ଆଉ ଏପଟେ ଆପଣ ଦେଖନ୍ତୁ, ଏଇଟା ଯେଉଁ ଦେଖେଇଥିଲି ଆପଣଙ୍କୁ ମିଠା ଚଟନି ଯେଉଁଟା, ସେଇଟା ଏଇଟା। ଆଉ ବାକି ରଖିଛି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ତେବେ ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରଥମେ ପିଆଜ ଦେଇଦେବା, ତା ଉପରେ ଧନିଆ ପତ୍ର ଟିକେ, ଆମର ଯେଉଁ ଏଇଟା ପାଣିଟା ରହିଥିଲା ତେନ୍ତୁଳି ପାଣି ଟିକେ ଦେଇଦେବା। ତାପରେ ଏଇ ଯେଉଁ ମିଠା ଚଟଣି ରଖିଥିଲି, ତାପରେ ଗ୍ରୀନ୍ ଚଟଣି, ତାପରେ ରହିଲା ଆମର ଜିରା ଲଙ୍କା ଗୁଣ୍ଡ, ରହିଲା ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଆରେ, ପାମ୍ପୁଡ଼ିଟା ରଖିବାକୁ ଭୁଲି ଯାଇଛି, ମେନ୍ ଜିନିଷ ପାମ୍ପୁଡ଼ି। ଓକେ, ସେଉ ଟିକେ ପକେଇଦେବା, ତାପରେ ପାମ୍ପୁଡ଼ି ପକେଇବା। ଏଇଟା ପାମ୍ପୁଡ଼ିଟା, ଏଇଟା ମୁଁ ଘରେ ବନେଇନି, ଏଇଟା ମୁଁ କିଣିକି ଆଣିଛି। ଟିକେ ଉପରେ ସେଉ, ଟିକେ। ଏବେ ହେଇଗଲା ଆମର ଚାଟ୍, ୟମି ୟମି ଚାଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ହଜବ୍ୟାଣ୍ଡ ଆକୁ ଟେଷ୍ଟ କରିକି ଆପଣମାନଙ୍କୁ କହିବେ କେମିତି ଲାଗୁଛି। କୁହ, କେମିତି ଲାଗୁଛି?
ଚାଟ୍ ଆସିଯାଇଛି ଆମର, ପାମ୍ପଡ଼ି ଚାଟ୍, ଘୁଗୁନି ମିଶା। ଟିକେ ଗୋଳେଇଦେବା। ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। ଏକ ନମ୍ବର, ବଢ଼ିଆ ହେଇଛି। ତମେ ଖାଇବ? ଟିକେ ଥଣ୍ଡା, ଖାଲି ସେମିତି ଖାଇବ? ବହୁତ ବଢ଼ିଆ ହେଇଛି। ଦେଖନ୍ତୁ।
ଦେଖନ୍ତୁ। ଟିକେ
ଯୋଉ ଚଟଣି ଗୁଡ଼ା ବନେଇଛ, ବହୁତ ବଢ଼ିଆ ଫ୍ଲେଭର ଆଣିଛି। ତାପରେ ଆମର ମଟର ତରକାରୀ ତ ସେମିତି ତମେ ବହୁତ ବଢ଼ିଆ ବନାଅ।
ତମକୁ ନିଜେ ଖାଇଦେବି।
ରୁହ, ମୁଁ ଦେଖୁଛି।
ନିଜେ ଖାଇଦେବି।
ତମେ ଖାଇବ?
ଓକେ, ଆମର ହଜବେଣ୍ଡକୁ ଖାଇବାକୁ ଦେବା। ସେ ତାଙ୍କର ଖାଇ ନିଅନ୍ତୁ, ନହେଲେ ତାଙ୍କର କ୍ୟାମେରା ଚାଲିଲେ ତାଙ୍କର ସ୍ଲୋ ସ୍ଲୋ ଖାଇବେ। ତେଣୁକରି ଆମେ କ୍ୟାମେରା ବନ୍ଦ କରିଦେବା, ତାଙ୍କୁ ଖାଇବାକୁ ଦେବା।
ମୋର ଡିନର ହେଇଗଲା।
ଓକେ, ହ୍ୟାଲୋ, ଦେଖନ୍ତୁ ମୋର ୟମି ୟମି ଚାଟ୍ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ୟମି ବି ଦେଖାଯାଉଛି। ଆଉ ହଜବେଣ୍ଡ ତ ଟେଷ୍ଟ କରିକି କହିଦେଲେ ଯେ କେମିତି ଲାଗୁଛି। ମୁଁ ବି ଟେଷ୍ଟ କରିବି। I Hope କି ଆପଣମାନଙ୍କୁ ମୁଁ ଯେଉଁ ରେସିପିଟା ସେୟାର କରିଛି, ସେଇଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ବି ଭଲ ଲାଗୁଛି, ଦେନ୍ କମେଣ୍ଟ କରିକି କୁହନ୍ତୁ ଯେ କେମିତି ଲାଗୁଛି। ଆଉ ଅନ୍ୟମାନଙ୍କ ସହିତ ମୋ ରେସିପିକୁ ସେୟାର କରନ୍ତୁ ଆଉ ଲାଇକ୍, କମେଣ୍ଟ ଢେର ସାରା କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଆସୁଛି, ଆପଣମାନେ ପାଇଯିବେ। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।